eKYC ନ କଲେ କଟିଯିବ ରାସନ କାର୍ଡ। 31 ଜାନୁଆରୀ ସୁଦ୍ଧା eKYC ନ କଲେ ରାସନ କାର୍ଡ କଟିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଡେଡ୍ ଲାଇନ୍ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକଙ୍କ eKYC ଅଫିସରମାନେ କରୁଛନ୍ତି। eKYC ସରିବା ପରେ ମିଳିବ ନୂଆ ରାସନ କାର୍ଡ।
ନୂଆ ରାସନ କାର୍ଡ ପ୍ରକ୍ରିୟା ଚାଲିଛି କାମ। ମୁଁ ବାରମ୍ବାର କହିଛି ଯେ eKYC ପ୍ରକ୍ରିୟା ସରିଗଲେ ଆମେ ନୂଆ ରାସନ କାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମେ ତୁରନ୍ତ ସେ କାମରେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ eKYC କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ eKYC ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ କାର୍ଡ ଦେବା ପାଇଁ ପ୍ରସ୍ତୁତ ହେବୁ। ଆମେ 15 ଜାନୁଆରୀଟା ସମୟ ଦେଇଥିଲୁ, ତାକୁ ପୁଣି ବଢ଼େଇକି 31 ଜାନୁଆରୀ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।